ଗୋଟେ ଆକ୍ସିଲେଟର କାମ ଦେଉନି, ପୁରା ହଇରାଣ ହେଇଗଲୁ। ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଉଛୁ। ଭାଇ କିଣିଦେଲେ, ଭାଇଙ୍କ ଥ୍ରୋରୁ, ମୁଁ କିଣିନି। ଗୁହାଳ ମାନେ ଗୁହାଳ ତ ଗୋଟେ ଫ୍ୟାକ୍ଟ୍ରି ଟାଇପ୍ର ଦେଖାଯାଉଛି ଆଉ ପାର୍କ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଟୁନା, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଶ୍ରୀରାମ ନଗର ଆସିଛୁ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଫାର୍ଷ୍ଟ ଟାଇମ୍ ଶ୍ରୀରାମ ନଗର ଆସିଛି। ତ ଶ୍ରୀରାମ ନଗରରୁ ଝିଅ ଆସିବ ପିତା ପଣସ। ତ ଆମେ ବର ପକ୍ଷରୁ ଆସିଛୁ ଆମେ ଶ୍ରୀରାମ ନଗରକୁ। ତ ଶ୍ରୀରାମ ନଗର ସାଇଟ୍ ଏକ୍ସପ୍ଲୋର କରିବା। ଆଉ ରାସ୍ତା ଦେଖିପାରୁଛନ୍ତି, ପୁରା ଡିଜିଟାଲ, ଗାଁଟା ବି ଡିଜିଟାଲ। ଶୁଣିଥିଲି ବହୁତ ଭଲ ଲାଗିବ। ତ ଯିବା, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଲାଷ୍ଟ ଯାଏଁ। ଚନ୍ଦ୍ରଗିରି ଏପଟେ ବସ୍ଟା ଖରାପ ହେଇଯାଇଛି, ୱେଟ୍ କରି କରି ବାୟା ହେଇଗଲୁଣି। ସକାଳ 11ଟାରୁ ବାହାରିଛୁ, ଗୋଟେ ଆକ୍ସିଲେଟର କାମ ଦେଉନି, ପୁରା ହଇରାଣ ହେଇଗଲୁ। ଚନ୍ଦ୍ରଗିରି ରିଜର୍ଭ ଅନର ଖରାପ ହେଲା, ସେଇଠି ଶ୍ରୀରାମନଗର କେତେଟା ବେଳକୁ ପହଞ୍ଚିବୁ ଆମେ ଜାଣିନୁ। ଆଉ ବହୁତ ଦୁର୍ଭାଗ୍ୟର କଥା, ଲେଟ୍ ହେଇଗଲା। ଏମାନେ ସବୁ ବାଇକ୍ରେ ବାହାରି ପଡ଼ିଲେ, ଆମେ ଏଇଠି ଅଛୁ, ଖରା ହେଉଛି ଏମିତି। ଆଉ କ'ଣ କରିବା ଭାଇ, ଏଇଠି ମାଲିକ, ଏଇଟା ମାଲିକ। ଆଉ ୱେଟ୍ କରୁଛୁ, କ'ଣ ହେଉଛି ଦେଖିବା ଆଗକୁ। ଚାଲିଛି କାମ, ଏକ୍ସିଲେଟର କାମ ଦେଉନି। ଗାଡ଼ି ଷ୍ଟାର୍ଟ ହେଉଛି, ହେଲେ କ'ଣ ହେବ ଷ୍ଟାର୍ଟ ହେଲେ? ମୋର ସାଙ୍ଗରେ ହେଲେ ଏକ୍ସିଲେଟର ପଳେଇଛି, ଏ ଗାଡ଼ିରେ ହେଲେ ପଳେଇଛି, ଆର ବି ପଳେଇବ ଏକ୍ସିଲେଟର, ଆଉ ଦବେଇ ପାରିବ ନାହିଁ। ଜି? କେଡ଼େ ବଡ଼ ଘଞ୍ଚ ଜଙ୍ଗଲ ରିଜର୍ଭ ବଣରେ ଆସିକି ରହିଛୁ, ମାନେ କ'ଣ କରିବୁ ଆଜି? ବସ୍ଟା ପୁରା ଖରାପ ହାଲତ ହେଇଗଲା। ଶେଷରେ ଗାଈ ଗୋରୁ ମାନେ ମଧ୍ୟ ଆସିଲେ, କଷ୍ଟ ସହି ନପାରି ଜଗିବାକୁ। ତ ଫାଇନାଲ୍ ଆମେ ଶ୍ରୀରାମ ନଗର ପହଞ୍ଚିଲୁ। ବହୁତ ଲେଟ୍ରେ ହଉ ପଛେ ଫାଇନାଲି ପହଞ୍ଚିଲୁ। ଆଉ ରାସ୍ତାଟା ଦେଖନ୍ତୁ, ବଢ଼ିଆ ହେଇଛି। ଆଉ ଏ ଗାଁକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଯିବା। ଭଲ ଅଛ କି?
ଭଲ ଅଛ ନା?
ହଁ, ଭଲ।
ମୁଁ ତ ସେଠି ଦେଖିଲି, ଡାକିଲେ ତ ସିଆଡ଼େ ପଡ଼ିଲାଣି।
ହଁ, ନାଇଁ, ମୁଁ ଟିକେ ସକାଳ 11ଟାରୁ ବାହାରି ଗାଡ଼ି ଖରାପ ହେଲା, ଅଧା ରାସ୍ତାରେ 2 ଘଣ୍ଟା ଖଣ୍ଡେ ରହିଲୁ, 2-3 ଘଣ୍ଟା।
ଜାଗା ଦେଖନ୍ତୁ, ସେଇଟା ହେଉଛି ଗାଁର ଦୃଶ୍ୟ। ତ ବହୁତ ଲେଟ୍ ହେଲା ଆସିଲା ବେଳେ, ଯେହେତୁ ଏଠି 12ଟା ଘଣ୍ଟେ ଆସିବାର ପ୍ରୋଗ୍ରାମ୍ ଥିଲା, ବଟ୍ ବସ୍ ଖରାପ ହେଇଗଲା, ରାସ୍ତାରେ ଥିଲୁ। ତ ଫାଇନାଲ୍ ଲେଟ୍ ହଉ ପଛେ ପହଞ୍ଚିଗଲୁ। ବଢ଼ିଆ ସମୟଟା, ଇଭିନିଂଟା, ସୁନେଲି କିରଣ ପଡ଼ୁଛି, ବହୁତ ସୁନ୍ଦର ଏଇ ପ୍ଲେସ୍ଟା। ତ ଯିବା ଶ୍ରୀରାମ ନଗର, ବୁଲିକି ଦେଖିବା ଭିତରେ। ହଁ। ଏଇ ଆଜିର ଭୋଜି ନା ଏତେ ପ୍ରବଳ ଭୋକ ହେଉଛି, ସକାଳଠୁ ଜଷ୍ଟ ଟିକେ ମାନେ ଜଳଖିଆ ଖାଇକି ଆସିଲୁ। ତ ବହୁତ
ସମସ୍ତଙ୍କର ଢାଲ ଫାଲ ପଡ଼ିକିରି ଘଣ୍ଟା ଭଳିଆ ହେଇଗଲା ସବୁ।
ସମସ୍ତଙ୍କ ପ୍ରବଳ ଭୋକ। ଏବେ ଯିବୁ, ଫାଷ୍ଟ ଖାଇବୁ, ତାପରେ କ'ଣ ବି ପ୍ରୋଗ୍ରାମ। ତ ଯିବା, ଖାଇକି ଆସିବା। ଅଛି ନା ନାହିଁ ନା ଖାଇ ଦେଇଥିବ ନା କ'ଣ?
ଆମ ପାଇଁ ଥିବ, ଅତିରିକ୍ତ ହବନି, ଆମ ପାଇଁ ଥିବ ଖାଇବା ପାଇଁ।
ହଁ, ସେଇଟା ତ ଖାଇବାକୁ ଥାଉ, ଖାଇଯିବ ଫାଷ୍ଟ, ତାପରେ
ନାଇଁ ଥିବ।
ଆଜି ହେଲେ ମୋର ସାଙ୍ଗ ତୁପୁର ବାବୁ ଭଳିଆ କୁକୁଡ଼ା ଗାନି ମେଡୁ ଶ୍ରୀରାମ ନଗରରେ।
ଦେଖିବା ସମସ୍ତେ। ହଁ, ପକୁଡ଼ି ଷ୍ଟିଙ୍ଗ ଧରିକି ଆଇଲା, ଜଣେ ଖାଇଦେଲା, ଦେଲାନି ଆମକୁ। ହଁ, ବଡ଼ ଗାଁଟା ବୋଧେ ନାଇଁ କି? ଶ୍ରୀରାମ ନଗରର ଦୃଶ୍ୟ ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି।
ଚଲ ଚଲ, ହଁ ଚଲ ଚଲ ଚଲ।
ଓକିଲ ମହାଶୟ, ଅନ୍ଧାର ଦେଖାଯାଉଛି ମ।
ଯା ଜଲ୍ଦି ବାହାର। କହନା, ଟିକେ ବି ଟାଇମ୍ ନା, ଚାରିଆଡ଼େ ଭୋଜି। କାଲି ଆମେ ଘଣ୍ଟା ରାତିରେ ଆଇଲୁ ପରା, ଭୋଜି ଭୋଜି ହେଲେ କୁଆଡ଼େ ଯିବୁ? ଭଲ ଅଛି ପରା? ଭଲ ଅଛି ପରା? ହଁ। ସିଆଡ଼େ ଅଛନ୍ତି, ବାଡ଼ି ପଟ ଗଲା।
ଏଇଟା କାର ରୁକୁଦେବ ମାଗିବେ ବୋଇଲେଣି, ତମକୁ ରବିବାର ନାମ ଲେଖା ହେଇଛି।
ଆସ ଆସ, ଗୋଟେ ଫଟୋ ଉଠେ। ଦେଖିପାରୁଥିବେ, ଇଏ ହେଉଛି ଗାଁର ଦୃଶ୍ୟ। ବହୁତ ସୁନ୍ଦର ଦେଖାଯାଉଛି ଗାଁଟା, ପୁରା ଓସାର ହେଇକି ଆଉ ଏପଟ ସେପଟ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ତ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି। ଆଉ ସେପଟ ସବୁ ଆଦର୍ଶ ଗୁହାଳ, ମାନେ ଗୁହାଳ ବି ଗୋଟେ ଫ୍ୟାକ୍ଟ୍ରି ଟାଇପ୍ର ଦେଖାଯାଉଛି ଆଉ ପାର୍କ ଟାଇପ୍ର ଦେଖାଯାଉଛି। ବହୁତ ଭଲ ଲାଗୁଛି। ଆଣ୍ଡ ଏଇଟା ହେଉଛି ଶ୍ରୀରାମ ନଗରର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ I think ଦିନରେ ଆସିଥିଲେ ବହୁତ ଭଲ ଲାଗିଥାନ୍ତା, ବଟ୍ ଲେଟ୍ ହେଇଗଲା, ଇଭିନିଂ ହେଲାଣି ଆଉ ସୂର୍ଯ୍ୟ ବି ମାନେ ଅସ୍ତ ହେବାକୁ ଗଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି। ତ ହଉ, ଯାହାତୁ ପହଞ୍ଚିଲୁ ତ ବହୁତ ଭଲ ଲାଗୁଛି ଗାଁଟା। ଯାଉ, ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା ଲାଷ୍ଟ ଯାଏଁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଏଠିର ସ୍ପେଶାଲ୍ ଦେଖନ୍ତୁ ଗୁହାଳ, ମାନେ ଗୋଟେ ପାର୍କ ଟାଇପ୍ର ଅଛି, ପୁରା ସଜେଇକି ଆଦର୍ଶ ଗାଈ ଗୁହାଳ, ବହୁତ ବଢ଼ିଆ ଲାଗୁଛି। ବହୁତ ଭୋକ ହେଲାଣି ମୋତେ, କାରଣ ଏ ସକାଳୁ ଟିଫିନ୍ କରିକି ଯାଇଥିଲୁ, ତ ଗାଡ଼ି ପ୍ରୋବ୍ଲେମ୍ ପାଇଁ ବହୁତ ହଇରାଣ ହେଇଗଲୁ। ତ ଦେଖିବା, ତେବେ ରିସେପସନ୍ ଚାଲିଛି। ବନ୍ଧୁମାନେ ଯେହେତୁ ଆସିଲେ, ଯେହେତୁ ଆମେ ବନ୍ଧୁ ପକ୍ଷ ଲୋକ, ପୁଅ ଘର, ତ ବହୁତ ଆଡ଼ମ୍ବର ସହ ସ୍ୱାଗତ କଲେ। ସବୁ ଡ୍ୟାନ୍ସ ଚାଲିଛି ଏଯାଏଁ, ଆଉ ଟିକେ ରେଷ୍ଟ ନେବୁ। ଆଉ ଏଠାକାର ତ ସ୍ପେଶାଲ୍ ଦେଖନ୍ତୁ ଗୁହାଳ ପୁରା ପାର୍କ ଭଳିଆ ଦେଖାଯାଉଛି। ଆଉ ଏଇ ଗାଁର ଦୃଶ୍ୟ ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଟିକେ ଦିନରେ ଆସିଥିଲେ ବହୁତ ଭଲ ଲାଗିଥାନ୍ତା। ତ ଶ୍ରୀରାମ ନଗର ନା ମୋତେ ଏତେ ବହୁତ ଭଲ ଲାଗିଲା ଗାଁଟା, ମାନେ ଦାଣ୍ଡ ଓସାର ଆଣ୍ଡ ଗାଁ ବି ସେମିତି ସଜେଇକି କରାଇଛି, ଆଉ ଘର ବି ବହୁତ ସୁନ୍ଦର ସୁନ୍ଦର, ବହୁତ ଭଲ ଲାଗିଲା। କହିବାକୁ ଗଲେ ଶ୍ରୀରାମ ନଗରଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ଭଲ ଲାଗୁଛି। ତ ଯିବା ଏବେ ଖାଇବା, ଆଉ ସେଇଠି ବନ୍ଧୁ ପକ୍ଷ ଏବଂ କନ୍ୟା ପକ୍ଷ ଲୋକ ମିଟିଂ କରିବେ, ବସିବେ, ସେଇଟା ବି ଦେଖିବା। କ'ଣ କ'ଣ ଦୃଶ୍ୟ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ମୋ ସେକେଣ୍ଡ ଗାଁ ବ୍ଲଗିଂ କରିବାକୁ ଆସିଛି। ଫାଷ୍ଟ ଖେମୁଣ୍ଡି ଖୋଲ ଯାଇଥିଲେ, ଆଉ ଏଇଟା ହେଉଛି ଶ୍ରୀରାମ ନଗର। ତ ଭିଡ଼ିଓକୁ ଲାଷ୍ଟ ଯେମିତି ଦେଖ। ହଁ, ଏଇଟା ଗୋରୁ ଗାଈ ନାହିଁ କି ମଉସା? ଏତେ ଘାସ, ପୁରା ଜଙ୍ଗଲ।
ତାପରେ ଗୋଟେ ଚେଷ୍ଟା ପରେ ଭାଇ।
ତାପରେ ଚରଉଛି ଭାଇ ଇଆଡ଼େ ବର୍ଷ ସାରା। ଦେଖନ୍ତୁ, ଏପଟେ ଖରା ମାସ, ବଟ୍ ମାନେ ଜଙ୍ଗଲ ଦେଖନ୍ତୁ, ଜଷ୍ଟ ଟାଇପ୍ ମାନେ ଗୋଟେ ଚାଷ କରିବା ମାସ ଟାଇପ୍ର। ମାନେ ଖରା ମାସରେ ଘାସ ଫାସ ଉଠିବା କଥା ନାହିଁ, ପୁରା ମରୁଭୂମି ରହିବା କଥା। କିନ୍ତୁ ଦେଖନ୍ତୁ ଏତେ ବଢ଼ିଆ, ଯେହେତୁ ଏପଟେ ବର୍ଷ ସାରା ଗାଈ ଗୋରୁ ଚରାନ୍ତି, ତ ସେମିତି। କ'ଣ କରୁଛ ଏ? ଓଇ, କ'ଣ କରୁଛ ଏ? ହାଁ, ମାନେ ପୁରା ନେଚୁରାଲରେ ଭରପୁର। ଗାଁ ବି ସୁନ୍ଦର ଅଛି, ତା ଚାରିଆଡ଼େ ପରିବେଶ ବି ସୁନ୍ଦର ଅଛି। ମାନେ କହିବାକୁ ଗଲେ ଗାଁଟା ଆସିକି ମୋର ମନ ମାନେ ମାନେ ଏ ଗାଁକୁ ଆସିକି ନା ମୋ ମନ ପୁରା ଆକୃଷ୍ଟ କରୁଛି, ବହୁତ ଭଲ ଲାଗୁଛି।
ଚେଞ୍ଜ ହେଇଯାଏ।
ଆଇସ୍କ୍ରିମ୍ ତଳାଡ଼ ଅଛି।
ଆଇସ୍କ୍ରିମ୍ ଖାଇବା ଯେ ପଇସା ଅଛି ନା ନାହିଁ ଟିକେ ଦେଖିବା।
ଦେଖିଦେ, ଅଛି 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 ନା, 30 ଟଙ୍କା ପାଇଁ। କ'ଣ ପକେଟ୍?
ଆଇସ୍କ୍ରିମ୍ ବହୁତ ଭଲ ଲାଗୁଛି।
ଭାଇ ଆଉ ନୂଆ ୟୁଟ୍ୟୁବର ଥ୍ରୋରୁ ତାକୁ ଗାଣ୍ଡି ମାରିକି ଆମକୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖୁଆଇଦେଲା।
ବହୁତ ଗରମରେ ଆସିଲୁ, ଗାଡ଼ିରେ ବି ବହୁତ ଗରମ ଲାଗିଲା, ତ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଉଛୁ। ଭାଇ କିଣିଦେଲେ, ଭାଇଙ୍କ ଥ୍ରୋରୁ, ମୁଁ କିଣିନି।
ୟୁଟ୍ୟୁବର ଗଲେ ଗୋଟେ ଗୋଟେ ଡବା ଦେବ ଚନ୍ଦ୍ରିକି ଦେ।
ଚନ୍ଦ୍ରଗିରି ଗୋଟେ ଡବା ଦେବ।
ଭାଇ ଡବା ଦେବେ ଚନ୍ଦ୍ରଗିରି ଗଲେ କହୁଛନ୍ତି ନିଜେ।
ଦେଇ କହୁଛନ୍ତି।
ମୁଁ ଡବା ଲମ୍ବା ଲମ୍ବା ଡବା ଦେବି।
ଅଧିକ ହେଇଯିବ ଲକ୍ଷଣ ଲାଗିବ।
ହଁ।
ନାନିଆ ଭେଟଲା ଆଉ।
ସେଟା କହିଲା ଆଉ କିଛି ନାହିଁ।
ଯା ଯା ଜଲ୍ଦି ବାହାର।
ବାବୁ ଅଣ୍ଡା ଅଛି।
ସୁ କାଢ଼ିବାକୁ ଯେ ମାଉରି। ଏଇଠି ଉଭୟ ବନ୍ଧୁ ପକ୍ଷ ଲୋକ ବସିଛନ୍ତି ଆଉ ଟିକେ ରେଷ୍ଟ ମାରିବେ, ଚା ପାଣି ପିଇବେ, କ'ଣ କଥା ହେବେ, ତାପରେ ଖାଇବାକୁ ଯିବେ। ଆଉ ଖା ମ।
ଘରକୁ ଯିବା ହେଲା।
ହଁ, କରା ଭିଡ଼ିଓ କରାଏନି। ଜାଣ ନା ମା ଖା। ତ ଗାଁରେ ପହଞ୍ଚିକି ଏବେ ମିକ୍ସଚର୍, ପଣା ପାଣି ପିଇକି ଗାଁ ଟିକେ ଏକ୍ସପ୍ଲୋର କରୁଛୁ, ବୁଲୁଛୁ।
ଆମକୁ ଡାକି ନଉଛି।
ଆଉ ଗାଁଟା ବହୁତ ଭଲ ଲାଗୁଛି, ମାନେ ଗହଳି ହେଇକି।
ଭଲ।
ବର୍ତ୍ତମାନ ଯିବା ଖାଇବାକୁ ଯିବା, ଯେହେତୁ ଭୋକ ହେଲା। ଆଉ କନ୍ଦାଶାଳକୁ ଯିବା, ଖାଇକି ଆସିବା। କ'ଣ କ'ଣ ଖାଇବା ହେଇଛି, ଯିବା ଟିକେ ଖାଇକି ଆସିବା। ଇଭିନିଂ ହେଇଗଲାଣି, ପାଗଟା ଦେଖ।
ସେପଟେ ପାଣି ଦିଆ ଦେଇ ହାତ ଧୋଇବା, ଚାଲ ହାତ ଧୋଇବା।
ଓହୋ, ଫ୍ଲାସ୍ ଲାଇଟ୍ ଏବଂ ଏକ।